ମାଟିରେ ମିଶୁଛି ପୁରୀର ଐତିହ୍ୟ ସମ୍ପନ୍ନ ଏମ୍ଆର୍ ମଠ। ଆରମ୍ଭ ହୋଇଛି ପୁରୀ ଏମ୍ଆର୍ ମଠର ଉଚ୍ଛେଦ ପ୍ରକ୍ରିୟା। ଚତୁର୍ଥ ତାଲାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି। ସେଭଳି ଉପର ମହଲାରେ ଥିବା ରଘୁନନ୍ଦନ ଲାଇବ୍ରେରୀକୁ ଭଙ୍ଗାଯାଉଛି। 1921 ମସିହାରେ ସ୍ଥାପିତ ଏହି ପାଠାଗାରର ସମସ୍ତ ଲାଇବ୍ରେରୀର ସମସ୍ତ ପୁସ୍ତକ ଏବଂ ପୋଥିର ଡିଜିଟାଇଜେସନ କରାଯିବ। ଉଚ୍ଛେଦ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଓଏସ୍ସିପି ଯବାନ ଏବଂ କ୍ୱିକ୍ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୁରୁଣା ମଠ ହୋଇଥିବାରୁ ସାପ ଥିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଯଦି କୌଣସି ଜାଗାରେ ଭଙ୍ଗା ବେଳେ ବା ଅନ୍ୟ ବାହାରେ ବି କେଉଁଠି ପାଖାପାଖି ଉଚ୍ଛେଦ ପ୍ରକ୍ରିୟା ବେଳେ କେଉଁଠି ବି ସାପ ବାହାରିଲା, ଆମେ ତୁରନ୍ତ ତାକୁ ଧରିବୁ ଏବଂ ତାକୁ ତାର ବ୍ୟାଗରେ ରଖିକି ଏବଂ ବନ ବିଭାଗକୁ ଆମେ ସାଙ୍ଗେ ସାଙ୍ଗେ ହସ୍ତାନ୍ତର କରିଦେବୁ।
ଆମେ ତ ବାପା ଥିଲେ, ବାପାଙ୍କ ଅମଳରୁ ଏଠି ଆମେ ରହିଥିଲୁ। 60 ବର୍ଷ 70 ବର୍ଷ ହେଲା ଏଠି ରହିଲାଣୁ। ମଠର ଯାବତୀୟ କର୍ମଚାରୀ ହିସାବରେ ସବୁକିଛି କର୍ମ କରୁଥିଲୁ। ତେଣୁ ଏଠୁ ଉଚ୍ଛେଦ ହେଲା, ପ୍ରଶାସନ କହିଲା ଯେ ଏଠୁ ବର୍ତ୍ତମାନ ଭଙ୍ଗା ହେବ କହି ଭାଙ୍ଗିଦେଲା। ଭାଙ୍ଗିଦେବା ଭିତରେ ଆମକୁ ପ୍ରଶାସନ ନେଇକି ବଗଲାରେ ରଖିଛି।
ରେକର୍ଡ଼ରୁ ତ ଏଇଟା ଶହ ଶହ ବର୍ଷର ସବୁ ରେକର୍ଡ଼ ଅଛି ଏବଂ ବିଲ୍ଡିଂଟା ସେପଟୁ ଚାଲିଛି ବୋଲିକା ସବୁ ଗୁଡ଼ିଏ ରେକର୍ଡ଼ ମିଳୁଛି। କାଳକ୍ରମେ ତାକୁ ରିନୋଭେସନ୍ କରିକି ତାକୁ ଗୋଟେ ଫେସ୍ ଲିଫ୍ଟ ଦେଇକରି ଏମିତି ଗୋଟେ ଷ୍ଟ୍ରକ୍ଚରରେ ଆଣିକି ପହଞ୍ଚେଇଛନ୍ତି। ଆଉ ବର୍ତ୍ତମାନ ଟେକ୍ନୋଲୋଜି ନାହିଁ, ଯାହା ଅଛି ଉପରେ ଯେଉଁ ଉପର କଥା ସେଇଟା ତ ମାନୁଆଲି ହିଁ ଫାଷ୍ଟରେ ଆମେ କରିବୁ। ଯେଉଁ ଉପରର ଷ୍ଟ୍ରକ୍ଚରଟା ଅଛି ଏବଂ ତା ତଳର ଯେଉଁଟା ଦୁଇଟା ବି ଆଇସୋଲେଟେଡ଼ ଯେଉଁଟା ଅଛି ହେଇକି ଯେଉଁଟା, ସେଇଟାକୁ ଆମେ ମାନୁଆଲି ହିଁ କରିବୁ। ତାପରେ ଆମେ ଆମର ଯେଉଁଟା ବ୍ରେକର ଗୁଡ଼ାକ ସବୁ ଅଛି, କମ୍ପ୍ରେସର ବ୍ରେକର ଅଛି, ହାଇଡ୍ରୋଲିକ୍ ବ୍ରେକର ଅଛି, ଏସବୁ ଗୁଡ଼ାକ ଲଗେଇକି ତାପରେ ତାକୁ ଭାଙ୍ଗିବା ପାଇଁ ବନ୍ଦୋବସ୍ତ କରୁଛୁ।
ଏମ୍ଆର୍ ମଠର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆମ ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, ଆପଣ କୁହନ୍ତୁ, ଏମ୍ଆର୍ ମଠ ସବୁଠୁ ପୁରାତନ ମଠ ଏବଂ ତାର ଉଚ୍ଛେଦ କାର୍ଯ୍ୟ ଗୋଟେ ବଡ଼ ହେଭି ଟାସ୍କ, ହର୍କୁଲିଆନ୍ ଟାସ୍କ, କିଭଳି ତାକୁ ଆପଣ ବର୍ତ୍ତମାନ ଚ୍ୟାଲେଞ୍ଜର ସହ ଗ୍ରହଣ କରିବେ?
ମୁଁ କହିବି ଏକ जो स्ट्रक्चर्स ଆମେ ଲାଙ୍ଗୁଲି ମଠର जो अनसेफ स्ट्रक्चर ଦେଖିଲୁ, ସେ अनसेफ स्ट्रक्चर ସେ ଦିଗରେ ବାପସ ଆମେ ଆଗେ ବଢ଼ିଲୁ। ସେ ଭିତରେ ଆପଣ ରୁଇନସ୍ ଷ୍ଟ୍ରକ୍ଚର जो ଦେଖିବେ, ଆମର ପ୍ରାଇମ୍ ଡେଟି କୁ ଆମେ ପ୍ରିଜର୍ଭ କରିକି जो ମଠର ମେନ୍ କାମ ଥାଏ ସେ ପ୍ରିଜର୍ଭ କରିକି ଆମେ ରଖିବାର ଚେଷ୍ଟା କରୁଛୁ। और ବାକି जो स्ट्रक्चर स्पेशली जो अनऑथराइज स्ट्रक्चर ଥିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ और जो अनसेफ स्ट्रक्चर ଅଛି, ତାର ଉଚ୍ଛେଦ ପ୍ରକ୍ରିୟା ଚାଲିଛି। और ସେ ଭିତରେ ଆମେ ଧ୍ୟାନ ରଖୁଛୁ ସମସ୍ତ ଦର୍ଶନ କରିବା ଆସିବା ଭକ୍ତ ଲୋକଙ୍କର କିଛି ଅସୁବିଧା ନ ହଉ, ଟ୍ରାଫିକ୍ର ଡାଇଭର୍ସନ ବି ମିନିମମ୍ କରି।
ଯେଉଁ ଲାଇବ୍ରେରୀଟି ଥିଲା, ପାଠାଗାରଟା, ତାର ପୁନରୁଦ୍ଧାର ପାଇଁ ଆପଣ ବଡ଼ ପଦକ୍ଷେପ ନେଇଛନ୍ତି।
ସେ ଲାଇବ୍ରେରୀ ଯେତେବେଳେ ଆମେ ସିଫ୍ଟ କରିବା ଗଲୁ ୱିଥ୍ ଏକ୍ସପର୍ଟ ଟିମ୍, ସେତେବେଳେ ପାଇଲୁ କି ବହୁତ ହି କଷ୍ଟ ଲାଗିଲା और ସେଠା ଆମେ କଲେକ୍ଟରେଟ୍ରେ ଟେମ୍ପରେରୀ ଷ୍ଟ୍ରକ୍ଚର ନେଇଛୁ। ପୁରା ଏକ୍ସପର୍ଟ ଟିମ୍ ଲାଗିଛନ୍ତି और ସେ ଏକ୍ସପର୍ଟ ଟିମ୍ ଏନୁମରେସନ୍ କରୁଛନ୍ତି, ଟ୍ରିଟମେଣ୍ଟ କେମିତି କରିବୁ, ତାପରେ ମଡ଼ର୍ଣ୍ଣ ଲାଇବ୍ରେରୀ ଏଇ ପର୍ଟିକୁଲାର କମ୍ପ୍ଲେକ୍ସରେ ସେ ରଘୁନନ୍ଦନ ନାଁରେ ଆମେ କେମିତି ଏଷ୍ଟାବ୍ଲିଶ କରିବୁ, जो ଆପଣଙ୍କୁ 3-4 ଦିନ 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ ବ୍ରିଫିଂରେ କହିଥିଲି। ସେ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସେଣ୍ଟ ଦେଇଛି और ବି ଏକ୍ସପର୍ଟ ଦରକାର ପଡ଼ିଲେ ବାହାର ଏକ୍ସପର୍ଟ ଡାକିକରି ସୁନ୍ଦର ଲାଇବ୍ରେରୀ।
କୁହାଯାଉଛି ଗୋଟେ ହେରିଟେଜ୍ ସାଇଟ୍ ମଧ୍ୟ, ୟାକୁ ପୁନରୁଦ୍ଧାର କରାଯିବାର କିଛି ସମ୍ଭାବନା ରହିଛି କି? ଏବଂ
ସୋ ମୁଁ କହୁଛି ସ୍ପେଶଲି जो ଡେଟି ବାଲା ପ୍ଲେସ୍ ଅଛି, ସେ ଡେଟିର ପ୍ଲେସ୍ ନିଶ୍ଚୟ ସେଟାକୁ और ସୁନ୍ଦର କେମିତି ହେଇପାରିବ, ସେଟାର ଆମେ ଚେଷ୍ଟା କରିବୁ।
ଧନ୍ୟବାଦ। ଦେଇଥିଲେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଟିକେ ଅଧିକା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେଉଁ ରହିଛି ଏଠାରେ ଯେଉଁ ଏମ୍ଆର୍ ମଠ, ତାର ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ସେ ପ୍ରତ୍ୟକ୍ଷ ଭାବେ ତାର ମଧ୍ୟ ତଦାରଖ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି 800 ବର୍ଷ ତଳର ଏ ହେଉଛି ମଠ ଏବଂ ରାମାନୁଜାଚାର୍ଯ୍ୟଙ୍କ ପ୍ରତିଷ୍ଠା ହେଇଥିଲା। ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବା ଯେ କିଭଳି ବର୍ତ୍ତମାନ ତାର ଚାଲିଛି ଉଚ୍ଛେଦ କାର୍ଯ୍ୟ ଏବଂ ଉଚ୍ଛେଦ କାର୍ଯ୍ୟ ସମୟରେ ଆପଣ ଦେଖିବେ ଯେ ଯେଉଁ ମଠର ଯେଉଁ ତଳେ ଥିଲା ଯେତେ ଗୁଡ଼ିଏ ଦୋକାନ ଘର ଥିଲା, ତାକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏବଂ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଯେଉଁ ମଠର ତଳ ଅଂଶରେ ଗୋଟିଏ ଥିଲା, ଆପଣ ଦେଖୁଥିବେ ଯେ ଜୋତା ଷ୍ଟାଣ୍ଡ ଥିଲା ଏବଂ ଜୋତା ଷ୍ଟାଣ୍ଡ ସହିତ ମଧ୍ୟ 5ଟି ଦୋକାନ ଘର ରହିଥିଲା ଏବଂ ସେ ଦୋକାନ ଘର ଗୁଡ଼ିକ ବର୍ତ୍ତମାନ ଖାଲି କରିଦିଆଯାଇଛି ଏବଂ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ, ଯେଉଁଭଳି ଭାବରେ ଯେଉଁମାନେ ଉଚ୍ଛେଦ ହେଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ମଠର ମହନ୍ତଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ଉଦ୍ୟମ ଚାଲିଛି। ଯେଉଁ 4ଟି ପରିବାର ଥିଲେ, ସେ 4ଟି ପରିବାରକୁ ଉଚ୍ଛେଦ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଅନ୍ୟତ୍ର ରଖାଯାଇଛି। ତ ମୋଟାମୋଟି କହିବାକୁ ଗଲେ ଯେଉଁ ପୁରାତନ ମଠଟି ରହିଛି ତାହା ବର୍ତ୍ତମାନ ଇତିହାସ ପାଲଟିବାକୁ ଯାଉଛି ଏବଂ ତାର ପୁନରୁଦ୍ଧାର କରିବା ପାଇଁ ଯେ ଯେଉଁ ତାଙ୍କର ମେନ୍ ଡେଟି ରହିଛନ୍ତି ତାଙ୍କୁ ସୁରକ୍ଷା ଦିଆଯିବ ଏବଂ ମଠର ସଂସ୍କୃତିକୁ ମଧ୍ୟ ରକ୍ଷା କରାଯିବ, ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଜିଲ୍ଲାପାଳ ଦେଇଛନ୍ତି।